Hi friends, welcome to ବିଦ୍ୟାଳୟ। ଏଇ ଭିଡ଼ିଓରେ ଆମେ ହେଉଛି OAVS ରିଜନିଂର ଆଉ ଗୋଟେ ମକ୍ ଟେଷ୍ଟ କରିବା। ତ ଏଇଟା ହେବ ହେଉଛି ନବମ ମକ୍ ଟେଷ୍ଟ। ଓକେ, ତ ଆମେ ୟା ଭିତରେ ଆଠଟା ମକ୍ ଟେଷ୍ଟ କରିସାରିଲେଣି ଆଉ ମାନେ ପିଲାମାନଙ୍କର ସ୍କୋର ବି ଭଲ ଆସୁଛି, ଦେଖିକି ଭାରି ଖୁସି ଲାଗୁଛି। ସୋ ତ ଆମେ ଏଇଠି ହେଉଛି ନାଇନ୍ଥ ମକ୍ ଟେଷ୍ଟ କରିବା ଅଫ୍ OAVS reasoning. ଆମର ହେଉଛି ଏଇଗୁଟାକରେ କ'ଣ ନା ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଗୁଡ଼ାକି ଆପଣଙ୍କର OAVS TGT Odia ଏକ୍ଜାମରେ ଆସିଥିଲା ଇନ୍ the year 2019। Okay, ତ ଆମେ ସେଇ କୋଶ୍ଚିନ୍ ଗୁଡ଼ାକୁ ଦେଖିବା, ଯାହାଫଳରେ କି ଆମର କିଛି ସେମ୍ ଟାଇପ୍ ଅଫ୍ କୋଶ୍ଚିନ୍ କିଛି ପ୍ରାକ୍ଟିସ୍ ହେଇଯିବ। ଓକେ, ତ without late, let start OAVS reasoning mock test 9. Okay, so question number 1. Okay, question number 1 ହେଉଛି କ'ଣ ନା ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ଓକେ, ମୁଁ କୋଶ୍ଚିନ୍ ପଢ଼ିଲା ବେଳେ ଆପଣ ଭିଡ଼ିଓଟାକୁ ପଜ୍ କରିକି ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ କାଢ଼ିବେ, ତାପରେ ହେଉଛି ସଲ୍ୟୁସନ୍ ଦେଖିବେ, ତାପରେ ହେଉଛି ଆପଣ ମାନେ କେତେ ସ୍କୋର୍ କଲେ, କ'ଣ କଲେ, 10ରୁ ଆଉଟ୍ ଅଫ୍ 10ରୁ କେତେ ସ୍କୋର୍ କଲେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଓକେ, ଠିକ୍ ଅଛି। ତ ଆମେ ଏବେ ଫାଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ କ'ଣ କହିଲା ନା ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନଙ୍କର ମୋଟ ବୟସ 78 ବର୍ଷ ଅଟେ। ଠିକ୍ ଅଛି। ତ ଚାରି ଜଣଙ୍କର ମୋଟ ବୟସ, ଚାରି ଜଣଙ୍କର ବୟସ ମିଶିକି ହେଉଛି 78 ବର୍ଷ। ତେବେ 4 ବର୍ଷ ପରେ ସେମାନଙ୍କର ମୋଟ ବୟସ କେତେ ହେବ? ଓକେ, ତ ଏଇ ଜାଗାରେ ଆମେ ଯଦି କେବଳ 78 plus 4 equal to 82 କରିଦେବା, ତାହେଲେ ଏଇଟା ଆମର ହେଉଛି ଭୁଲ ହେଇଯିବ। ଠିକ୍ ଅଛି। କ'ଣ ପାଇଁ ନା ଚାରି ଜଣଙ୍କର ବୟସ 4 ବର୍ଷ ପରେ ଅଲ୍ ଟୋଟାଲ୍ ବଢ଼ିଥିବ କେତେ ନା 16 ବର୍ଷ। ଠିକ୍ ଅଛି। ତାମାନେ ଚାରି ଜଣଙ୍କର ବୟସ plus 4 plus 4 plus 4, ଏମିତି 4 ବର୍ଷ ପରେ ଚାରି ଜଣଙ୍କର ବୟସ ସମୁଦାୟ 4 ଗୁଣନ 4 16 ବର୍ଷ ବଢ଼ିଥିବ। ତେଣୁ 78 ପ୍ଲସ୍ 16 ହେବ। ତାହେଲେ ଆମର ଏଠି ଆନ୍ସର୍ କେତେ ଆସିଯିବ ନା 94 will be your answer. ଠିକ୍ ଅଛି। Okay, so here option 1 will be your right answer. Okay, ବୁଝିହେଲା? ଯଦି ବୁଝି ନପାରିବେ, ଦେନ୍ କମେଣ୍ଟ ବକ୍ସରେ କହିଲେ ମୁଁ ଆପଣଙ୍କୁ ଏଗେନ୍ ବୁଝେଇବି। Then come to the next question, number second question. Okay, ସେ କହିଲା କ'ଣ ନା ଜୋର, ଏଇଟା କୋଡ଼ିଂ ଡିକୋଡ଼ିଂରୁ ଗୋଟେ କୋଶ୍ଚିନ୍ ଆସିଛି। In a certain code language, jore is written as kore. Okay, jore, JORE କୁ ସେ ଲେଖିଲା ହେଉଛି KORE। ଠିକ୍ ହେଲା। Then coal is coded as dol, DOL. Okay, then ସେଇ ୱେରେ ସେ ପଚାରିଛି କ୍ୟୁଟ୍ର କୋଡ଼ିଂ କ'ଣ ହେବ। ଠିକ୍ ଅଛି। ଦେଖନ୍ତୁ, ଏଇ କେସ୍ରେ କ'ଣ ହେଉଛି ନା ସବୁବେଳେ first letter plus one plus one ହେଇଯାଉଛି ଆଉ ବାକି ତକ ହେଉଛି ଆଜ୍ it is ସେମିତି ରହିଯାଉଛି। OL ଏଇ ଜାଗାରେ ଆମର ଆସିଲା ORE, ସେଇ ସେମିତି ରହିଲା ହେଉଛି ORE। Okay, ତ କେବଳ ଫାଷ୍ଟ ଲେଟରରେ ପ୍ଲସ୍ ୱାନ୍ ଆଡ଼୍ ହେଉଛି ଆଉ ବାକି ଯାକ ଲେଟରରେ କିଛି ଆଡ଼୍ ହେଉନାହିଁ। ଏଗୁଡ଼ା ହେଉଛି ଆଜ୍ it is ରହୁଛି। ଠିକ୍ ଅଛି। ତ କ୍ୟୁ ର ପ୍ଲସ୍ ୱାନ୍ ଆଡ଼୍ କଲେ ଆମର କେତେ ହେବ ନା ଆର୍ ହେଇଯିବ, RUTE। ବୁଝିହେଲା? So option 1 is your right answer, RUTE. Clear? Okay, then come to the next question. ଏଇଟା ଇଜି କୋଶ୍ଚିନ୍ ଥିଲା। Okay, then come to the next question. ଗୋଟେ ମିରର ଇମେଜ୍ ପଚାରିଲା। ଆମର ଏଇ ଜାଗାରେ ଏମ୍ ଏନ୍ଟା ହେଉଛି ମିରର। ଓକେ, MN ହେଉଛି ମିରର। ତାହେଲେ PLN ଯେଉଁ ଲେଖା ହେଇଛି, ତାର ମିରର ଇମେଜ୍ ଏପଟ ସାଇଡ଼୍ରେ କ'ଣ ହେବ? ଓକେ, ଆମେ ଏଇଟା ଦେଖିବା ମିରର ଇମେଜଟା। Very simple question, simple question, very very simple. P ଆସିବ, ଏପଟକୁ ଆସିଯିବ ପିଟା। ପିଟା ଲେଫ୍ଟରେ ଅଛି, ମିରର ଇମେଜ୍ ହେଇଗଲେ ରାଇଟ୍କୁ ଆସିଯିବ। ଏଲ୍ଟା ଆସିବ ମଝିରେ, ଏମିତି ଆସିବ। ଦେନ୍ ଏନ୍ କେମିତି ହେଇଯିବ ଆମର ନା ଏନ୍ଟା ଏଇଭଳିଆ ହେଇଯିବ। Okay, so option 1, here also option 1 is your right answer. Okay, clear? Then come to the next question, question number 4. Okay, ଏଇଟା ସିଲୋଜିଜିମ୍ରୁ ଗୋଟେ କୋଶ୍ଚିନ୍ ଆସିଲା। Which of the following given conclusions can be concluded on the basis of given statements? ସିଲୋଜିଜିମ୍ର question ମୁଁ ବାରମ୍ବାର କହିଛି, ଆମେ ହେଉଛି ଭେନ୍ ଡାଇଗ୍ରାମ ହିସାବରେ ସଲ୍ଭ କରନ୍ତି। ଠିକ୍ ଅଛି।
ଭେନ୍ ଡାଇଗ୍ରାମରେ ଯଦି କିଛି ଡାଉଟ୍ ଅଛି, ଦେନ୍ ଆପଣମାନେ ସିଲୋଇଜିମ୍ର ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓଟାକୁ ବି ଆପଣ ଫଲୋ କରିପାରିବେ। ଠିକ୍ ଅଛି। ତ ଭେନ୍ ଡାଇଗ୍ରାମ ସେଇଠି କହିଲା କ'ଣ କୋଶ୍ଚିନ୍ ନା ଷ୍ଟେଟମେଣ୍ଟ ହେଉଛି କ'ଣ ନା all the tumblers are bottles. Okay, all the tumblers are ବଟଲ୍ସକୁ ଆମେ ଏମିତି ଲେଖନ୍ତି ଇନ୍ the van diagram ହିସାବରେ। ଠିକ୍ ଅଛି। All the bottles are tins, all the bottles are tins, TINS. Okay, conclusion କ'ଣ କହିଲା ନା all the tumblers are tins, all the tumblers are tins. Conclusion 1 ଠିକ୍ ଅଛି। Okay, all the tins are tumblers, all the tins are tumblers, କିନ୍ତୁ ଏଇଟା ଆମର କ'ଣ ସେକେଣ୍ଡ କନକ୍ଲୁଜନଟା ହେବ ନାହିଁ। କ'ଣ ପାଇଁ ନା ଏଇ ଭେନ୍ ଡାଇଗ୍ରାମ ହିସାବରେ all the tins are tumblers ଆମକୁ କେଉଁଠି ମିଳୁନାହିଁ। ହଁ, ଯଦି ସମ୍ ଟିନ୍ସ ଆର୍ ଟମ୍ବଲର୍ସ ଯଦି ହେଉଛି କହିଥାନ୍ତା, ତାହେଲେ it is, ତାହେଲେ ଏଇଟା ହେଉଛି କ'ଣ ଟ୍ରୁ ହେଇଥାନ୍ତା। କିନ୍ତୁ ଯେହେତୁ ସେ କହିଛି all the tins are tumblers, ସେଟା ହେଉଛି ଫଲ୍ସ। ଠିକ୍ ହେଲା। Then come to the next conclusion. କ'ଣ କହିଲା ନା ସମ୍ ଟିନ୍ସ ଆର୍ ବଟଲ୍ସ, ଏଇଟା ଠିକ୍ ଅଛି। Some tins are bottles, okay, third conclusion is okay. Then fourth conclusion କ'ଣ କହିଲା? Some bottles are tumblers, some bottles are tumblers, all the tumblers are bottles, so some bottles are tumblers, always true ହେବ। ଠିକ୍ ହେଲା। ଦେନ୍ ଅପସନ୍ ମାନେ conclusion 1, 3 and 4 follows, only conclusion 1, 3 and 4 follows. So option 4 ହେଇଯିବ ଆପଣଙ୍କର ଏଠି right answer. Okay, very very simple question. ଯଦି ବୁଝି ନ ପାରିବେ, ଦେନ୍ କମେଣ୍ଟ ବକ୍ସରେ କହିଲେ ମୁଁ ଆପଣମାନଙ୍କୁ ଏଗେନ୍ ବୁଝେଇବି। ଠିକ୍ ଅଛି। Then come to the fifth question. ଏଇଟା ବି ଗୋଟେ ଆମର ସିଲୋଜିମ୍ରୁ କୋଶ୍ଚିନ୍ ଆସିଛି। Which of the two conclusions can be concluded on the basis of given statements? ଠିକ୍ ଅଛି। Sorry, all the curtains are bedsheets. Okay, Venn diagram ଏଇଟା ଆମେ କେମିତି ଦେଖେଇବା? ଅଲ୍ the କର୍ଟନ୍ସ ମାନେ କର୍ଟନ୍ସ ନାମରେ ଯେଉଁ ସେଟ୍ ଅଛି, ସେଇ ସେଟ୍ଟା ଆମର କ'ଣ? All the curtains are bedsheets. ଏଇଟା ଆମର ବେଡ଼ସିଟ୍ ସେଟ୍ର ଗୋଟେ ସବସେଟ୍ ହେଉଛି କ'ଣ? Curtain set. Okay, no bedsheet is a pillow. କୌଣସି ବେଡ଼ସିଟ୍ ପିଲୋ ନୁହେଁ। ଠିକ୍ ଅଛି। ତାମାନେ ବେଡ଼ସିଟ୍ ଆଉ ପିଲୋ ଭିତରେ କୌଣସି ରିଲେସନ୍ ନାହିଁ। Okay, then come to the conclusion. No curtain is a pillow, no curtain is a pillow, no bedsheet is a pillow, so no curtain is a pillow. ମାନେ ଏଇ ଭେନ୍ ଡାଇଗ୍ରାମ ହିସାବରେ ଆମର କ'ଣ ନା ନୋ କର୍ଟନ୍ is a ପିଲୋଟା ସାଟିସ୍ଫାଏ କରୁଛି। ସବୁବେଳେ ଏଇଟା ସତ ହେବ। ଠିକ୍ ହେଲା। Then all bedsheets are curtains, all bedsheets are curtains, କିନ୍ତୁ ଆମେ ଏଇ ଭେନ୍ ଡାଇଗ୍ରାମରୁ ଜଣା ପଡ଼ୁନାହିଁ। ସୋ ଯଦି ସେ କହିଥାନ୍ତା some bedsheets are curtains, then ଏଇଟା ହେଉଛି ହେଇଥାନ୍ତା। ଓକେ, ତ ଏଇ ଯେଉଁ ମାନେ ଏଇଟା ଯେଉଁ ଆସିଲା ଆମର ଅଲ୍ କର୍ଟନ୍ସ ଆର୍ ବେଡ଼ସିଟ୍ସ, ୟାକୁ ଆମେ ଗୋଟେ ୱେରେ ଏମିତି ଦେଖେଇ ପାରିବା। ଓକେ, ଏଇଟା ହେଉଛି ୱାନ୍ ୱେ। ଆଉ ଗୋଟେ ଆମେ ଦେଖେଇ ପାରିବା କ'ଣ ନା all the curtains are bedsheet, ୟା ଉପରେ ସେ ଆସିବ। ଓକେ, ତ ୟାକୁ ମାନେ କ'ଣ କୁହନ୍ତି ନା ଗୋଟେ ସେଟ୍ ଉପରେ ଆଉ ଗୋଟେ ସେଟ୍ ଓଭରଲ୍ୟାପ୍ କରିଗଲା। ଓକେ, କିନ୍ତୁ କ'ଣ ଏଇଟା ହେଉଛି ଗୋଟେ ଆମର ହେଉଛି ଭେନ୍ ଡାଇଗ୍ରାମ ୱାନ୍ଟା ଗୋଟେ ଭେନ୍ ଡାଇଗ୍ରାମ, ଆଉ ଟୁଟା ହେଉଛି ଆଉ ଗୋଟେ ଭେନ୍ ଡାଇଗ୍ରାମ। ତ ଦୁଇଟା ଯାକ ଭେନ୍ ଡାଇଗ୍ରାମରେ କ'ଣ, ଯଦି ଦୁଇଟା ଯାକ ଭେନ୍ ଡାଇଗ୍ରାମରେ କନକ୍ଲୁଜନ୍ ଫଲୋ କରୁଥିବ, ତାହେଲେ ସେ କନକ୍ଲୁଜନଟା ସବୁବେଳ ପାଇଁ ସତ ହେବ। କିନ୍ତୁ ଯଦି ଗୋଟେ ଭେନ୍ ଡାଇଗ୍ରାମରେ ସେଟା ଫଲୋ କଲା, କିନ୍ତୁ ଆଉ ଗୋଟେ ଭେନ୍ ଡାଇଗ୍ରାମରେ ଫଲୋ କଲାନି, ତାହେଲେ ଆମେ ସେଟାକୁ 100% ସତ ବୋଲି କହିପାରିବା ନାହିଁ। ତ ସେଇ ଷ୍ଟେଟମେଣ୍ଟଟା ଆମର ହେଇଯିବ କ'ଣ? ଫଲ୍ସ ହେଇଯିବ ସେ କନକ୍ଲୁଜନଟା। ଠିକ୍ ହେଲା। So here only conclusion one follows, so option 4 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିଗଲା? ଯଦି ବୁଝି ନ ପାରିବେ, ଦେନ୍ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଏଗେନ୍ ସିଲୋଇଜିମ୍ ବୁଝେଇବି ଏଇ କୋଶ୍ଚିନ୍ଟା। ଠିକ୍ ଅଛି। Then come to the sixth question. Okay, ନିମ୍ନଲିଖିତ ଅନୁକ୍ରମର ପରବର୍ତ୍ତୀ ପଦଟି କ'ଣ ହେବ? ତ ଏଠି କ'ଣ କହିଲା ନା FW FW, ତାପରେ ଅଛି HU, ତାପରେ ଅଛି KR, ତାପରେ ଅଛି ON। Okay, F ଏଚ୍ରେ କ'ଣ ହେଇଛି ନା FGH, ତାମାନେ +2 ହେଲା, H IJK +3 ହେଲା, KLMNO +4 ହେଲା। ଦେନ୍ ୟା ପରେ କ'ଣ ହେଇଯିବ ଏଇଠି ନା +5 ହେଇଯିବ। +5 ହେଲେ ଓରେ +5 ମିଶାଇଲେ ହେଉଛି କେତେ ହେବ? ଓରେ +5 ମିଶାଇଲେ କେତେ ହେବ? You know the rule, is O T.
ଇଜୋଟି ହେଉଛି କ'ଣ ନା position of the letters in a, ଏଇ ଯେଉଁ ଆମର ଯେଉଁ ଅଛି ABCD alphabetical ଯେଉଁ ସିରିଜ୍ ଅଛି, ସେଥିରେ ତାର ପୋଜିସନ୍ ଗୁଡ଼ା, ଇର ପୋଜିସନ୍ 5, ଜେର ପୋଜିସନ୍ 10, ଓର ପୋଜିସନ୍ 15, ଟିର ପୋଜିସନ୍ 20, ୱାଇର ପୋଜିସନ୍। ୟାକୁ ଆମେ ମନେ ରଖିଲେ ଆମର ସୁବିଧା ହେଇଯିବ ଆମକୁ କାଢ଼ିବାକୁ। ଠିକ୍ ହେଲା? ତ ଓର ପୋଜିସନ୍ ହେଉଛି 15। ଓକେ, ଯଦି ଓର ପୋଜିସନ୍ 15, 15 ପ୍ଲସ୍ 5 ହେବ କେତେ? 20। ତ 20ରେ କ'ଣ ଆସିବ? ଟି ଆସିବ ଆମର। ତ ଏଠି ଫାର୍ଷ୍ଟ ଲେଟର୍ ହେବ ଟି ହେବ। ଠିକ୍ ହେଲା? Then come to the second. Okay, ଆମର ଏଠି ଦେଖିଦେବା ଅପସନ୍ ୱାଇଜ୍। ତ 1, 2, ଫାର୍ଷ୍ଟ ଅପସନ୍ ଆଉ ସେକେଣ୍ଡ ଅପସନ୍ରେ ଆମର ଫାର୍ଷ୍ଟ ଲେଟର୍ ଟି ଆଉ ଟି ଅଛି, କିନ୍ତୁ ଥାର୍ଡ଼ ଅପସନ୍ ନାହିଁ, ଫୋର୍ଥ ଅପସନ୍ ନାହିଁ। ତ ଥାର୍ଡ଼ ଆଉ ଫୋର୍ଥ ଅପସନ୍ ହେବନି, ଆଇଦର ୱାନ୍ ହେବ, ନହେଲେ ନାହିଁ ସେକେଣ୍ଡ ଅପସନ୍ଟା ହେବ। ଠିକ୍ ହେଲା? ତ ଆମେ ଏଇଠି ଦେଖିବା। Okay, U W U V W, ଏଠି ଆମର ହେଲା +2 ହେଇଛି। ତାପରେ ଏଠି କେତେ ହେଇଛି? ଟି you +3 ହେଇଛି। ଓକେ, ଏଠି ଆମର ହେଇଛି +4। ତାମାନେ କ'ଣ ହେବ? ଏଠି ଯେଉଁ ଲେଟର୍ ଆସିବ ସିଏ କେତେ ହେବ? +5 ହେଇଯିବ। ଏଇଟା ଏମିତି ଏମିତି ଆସିଲା, ଏଇଟା ଆମର ରିଭର୍ସ ଡାଇରେକ୍ସନରେ ଆସିଛି, ଏଟା ଆମର ଏମିତି ଏମିତି ପ୍ଲସ୍ ପ୍ଲସ୍ ହେଇଯାଇଛି। ଓକେ, ଅଣ୍ଡରଷ୍ଟୁଡ୍ କମ୍ପ୍ଲିଟଲି? ତ ଏଇ ଜାଗାରେ ଆମର କ'ଣ ଆସିବ? I ଆସିବ। ଓକେ, I ଆସିଲେ କ'ଣ ହେଇଯିବ? I J K L M N. Okay, plus ଆଇରେ +5 ମିଶାଇଲେ ଏନ୍ ଆସିବ। ଠିକ୍ ଅଛି? ତ ଆମର କ'ଣ ହେଇଗଲା ଆନ୍ସର୍? ଟି I ହେଇଯିବ ଆମର right answer. ତ second option is your correct answer. ବୁଝିହେଲା? Okay, then EJOT rule is very very important, ୟାକୁ ଆପଣ ମନେ ରଖନ୍ତୁ। Okay, then come to the next question, question number 37 ବା seventh question of this mock test 9. Okay, ନିମ୍ନରେ ଦିଆଯାଇଥିବା ଆକୃତି ଭଳି ଯଦି କାଗଜଟିକୁ ମୋଡ଼ି ନିମ୍ନରେ ଦିଆଯାଇଥିବା ଆକୃତି ଅନୁସାରେ କଟାଯାଏ, କାଗଜଟିକୁ ଖୋଲିଦେବା ପରେ ପରିଣାମ କିପରି ଦେଖାଯିବ? ଓକେ, ତ ୟାକୁ ଆମେ କାଗଜଟାକୁ ସେ ଫୋଲ୍ଡ କରିକିନା ଏଇ ଟାଇପ୍ର କଟ୍ ପିସ୍ କଲା। ମୁଁ କ'ଣ କହିଥିଲି? ଏଇ ଟାଇପ୍ର କୋଶ୍ଚିନ୍ ଦେଖିଲେ ସିଏ ଯେଉଁ ୱେରେ କାଗଜଟାକୁ ଫୋଲ୍ଡ କରିଥିବ, ତାକୁ ଆମେ ଅନଫୋଲ୍ଡ କଲେ ଆମେ ସେଇ ୱେରେ କ'ଣ ଲଗେଇବା? ମିରର ଲଗେଇବା। ଓକେ, ତ ଫାଷ୍ଟ ଏଇଠି ଗୋଟେ ଲଗେଇବା ଆମେ ମିରର। ଓକେ, ତ ଏଇଠି ମିରର ଲଗେଇଲେ କ'ଣ ହେଇଯିବ ନା ଆମର, ଓକେ, ଏଇ ଜାଗାରେ ଗୋଟେ ଆସିବ, ହେଉଛି ଆମର ଏମିତି ଗୋଟେ ଆସିବ, ଅର୍ଦ୍ଧଚନ୍ଦ୍ର ଗୋଟେ ଆସିବ। ତାପରେ ଏଇ ଜାଗାରେ ଗୋଟେ ଆସିବ। ତାପରେ ଆମେ ଆଉ ଗୋଟେ ମିରର ଲଗେଇବା ଏପଟେ। ଓକେ, ଏପଟେ ମିରର ଲଗେଇଲେ କ'ଣ ହେଇଯିବ ଆମର ନା, ଏପଟେ ମିରର ଲଗେଇଲେ କ'ଣ ହେଇଯିବ? ଏଇ ଜାଗାରେ ଗୋଟେ ଆସିବ, ତାପରେ ଏଇ ଜାଗାରେ ଏମିତି ଆସିବ, ତାପରେ ଆମର ଏଇ ଜାଗାରେ ଏମିତି ଆସିକି ଏଠି ଏମିତି ଆସିଯିବ। ଓକେ, ତ ଆମର ଫାଇନାଲି ଦେଖିବାକୁ ଗଲେ କେମିତି ହେଇଯିବ ଇମେଜଟା ନା, mirror image very very important. Mirror image, ଆମର ମିରର ଇମେଜରୁ ବି କୋଶ୍ଚିନ୍ ଆସୁଛି, ପ୍ଲସ୍ ଏଇ ଯେଉଁ ଫୋଲ୍ଡିଂ ଅନଫୋଲ୍ଡିଂକୁ ବି ଆମେ ମିରର ଇମେଜ୍ ହିସାବରେ ଆମେ ସଲ୍ଭ କରିପାରିବା। ଠିକ୍ ଅଛି? ତ ଆମର ୟାକୁ ତାହେଲେ କେମିତି ଆସିବ ଏଇଟା? Okay, clear? So here option 1 ହେଇଯିବ ଆମର right answer. Okay, clear? Okay, then come to the next question. Next question is 38. Okay, ତ ଏଇଠି ଆମେ 39 କୋଶ୍ଚିନ୍ ଆଣିଛେ। ଓକେ, ତ ଦେଖିବା ଏଇଠି the eighth question of this mock test. ନିମ୍ନଲିଖିତ ଅନୁକ୍ରମରେ ଅଷ୍ଟମ ପଦଟି କ'ଣ ହେବ? 6 12 ଅଛି, ତାମାନେ 6 ଇଣ୍ଟୁ 2 ହେଉଛି 12, 12 ଇଣ୍ଟୁ 2 ହେଉଛି 24, 24 ଇଣ୍ଟୁ 2 ହେଉଛି 48। ଓକେ, ସିଏ ପଚାରିଛି କ'ଣ? ଅଷ୍ଟମ ପଦଟି କ'ଣ ହେବ? ଏଇଟା ହେଉଛି ଫାଷ୍ଟ, ଏଇଟା ହେଉଛି ସେକେଣ୍ଡ, ଏଇଟା ହେଉଛି ଥାର୍ଡ଼, ଏଇଟା ହେଉଛି ଫୋର୍ଥ, ତାପରେ ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଟ୍ଥ। ଏଇ ପଦଟା କ'ଣ ହେବ ସେ ପଚାରିଛି। ଓକେ, ଏଇଟା ଦେଖନ୍ତୁ, ସିମ୍ପଲ୍ ଗୋଟେ ଜିପିରେ ଅଛି ଆମର। ଜିପି ହେଉଛି କ'ଣ? ଜିଓମେଟ୍ରିକ୍ ପ୍ରୋଗ୍ରେସନରେ ଆମର ସିରିଜଟା ଅଛି। ଓକେ, ଯେଉଁଥିରେ କି ଫାଷ୍ଟ ଲେଟର୍ ଏଟା ହେଉଛି 6 ଆଉ ଆର୍ ହେଉଛି କେତେ? 2। କ୍ଲିଅର? ତ ଆମର ଏଇଟ୍ଥ ପଦଟାକୁ କେମିତି ପାଆନ୍ତି ଆମେ? ଭେରି ସିମ୍ପଲ୍। ଏଇଟ୍ଥ ନମ୍ବର ବା eighth digit of this series ହେବ କ'ଣ ନା a r to the power 7. Okay, a ହେଉଛି 6 ଇଣ୍ଟୁ ଆର୍ ହେଉଛି 2 to the power 7, Which is equal to 6 into 2 to the power 7 ହେଉଛି କେତେ? 128. Okay, ତ ଆମର ଏଇଟା କେତେ ହେଇଯିବ ନା 768। କ୍ଲିଅର? ୟାକୁ ମଲ୍ଟିପ୍ଲିକେସନ୍ କଲେ ଆମର ଆସିବ କେତେ? 768। So here option 4 is your right answer. Okay, ସେମାନେ ସିରିଜ୍ ପଚାରିନି ଏଠି ଯେ 48 ପରେ କ'ଣ ଆସିବ, ସେ ପଚାରିଛି ଅଷ୍ଟମ ପଦଟି କ'ଣ ହେବ, ମାନେ ଜିପିର ଗୋଟେ ଏଇଟା କୋଶ୍ଚିନ୍। ଓକେ, ତ ରିଜନିଂରେ ଏପିଜିପିରୁ ବି କୋଶ୍ଚିନ୍ ଆସୁଛି। Clear? Okay, then come to the ninth question of this video. Sorry, Ramana is facing west. Okay, direction sensing test, east, west, north and south. Raman is facing west. Okay, ଆଉ ଗୋଟେ କଲରରେ ଲେଖିବା। Okay, Raman is facing west. Then he turns 180 degree in clockwise direction. Okay, 180 degree in clockwise direction, then 225 degree in anti-clockwise direction. 225 degree ମାନେ ଏଇ ପଟକୁ। Okay, clear? Then in anti-clockwise direction, which direction he is facing now? ଏଇ ଡାଇରେକ୍ସନଟା କ'ଣ? South west. Very simple question. Okay, this direction is south west. Okay, very simple question. So here option 4 is your right answer. Okay, then come to the next question, or you can say the last question of this video. ସମୂହରୁ ଅଲଗା ଥିବା ଶବ୍ଦ ବାଛନ୍ତୁ। Okay, crow, grunt, trumpet, scamper. Okay, ଏଗୁଡ଼ା ସବୁଗୁଡ଼ା ହେଉଛି କ'ଣ ନା ଗୋଟେ ଗୋଟେ ସାଉଣ୍ଡ, ସବୁଗୁଡ଼ା ଗୋଟେ ଗୋଟେ ସାଉଣ୍ଡ। ଓକେ, କ୍ରୋ ହେଉଛି କ'ଣ? କାଉ। କାଉର ସାଉଣ୍ଡ ହେଉଛି କ'ଣ? Loud noise. Okay, ମାନେ କାଉର ସାଉଣ୍ଡଟାକୁ ଆମେ କର୍କଶ ବୋଲି କୁହନ୍ତି ନା, କର୍କଶ ସ୍ୱର। ଓକେ, ତ ତେଣୁ କାଉର ସାଉଣ୍ଡଟା ହେଉଛି loud noise. Okay, grunt, trumpet, scamper ଏଇଗୁଡ଼ା ସବୁ ଆମର ହେଉଛି କ'ଣ? ମାଇଲ୍ଡ ସାଉଣ୍ଡ ବା ସ୍ଲୋ ସାଉଣ୍ଡ, ବା ତାକୁ ଆମେ କୁହନ୍ତି କ'ଣ? ମଧୁର ଭଏସ୍। ଓକେ, ଯାହାକୁ କି ଆମେ କୁହନ୍ତି ମଧୁର ଭଏସ୍, ମାନେ ଯେଉଁଗୁଡ଼ା କି ଆମକୁ ଶୁଣିବାକୁ ଭଲ ଲାଗେ। ଓକେ, କିନ୍ତୁ କାଉର ଶବ୍ଦ ହେଉଛି ଲାଉଡ୍ ନଏଜ୍ ବା କର୍କଶ। ତେଣୁ ଏଇଠି ଅଲଗା ଶବ୍ଦଟି କ'ଣ ହେବ? କ୍ରୋ ହେଇଯିବ ଆମର ଅଲଗା ଶବ୍ଦ। ସୋ ଅପସନ୍ 1 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଯଦି କୌଣସି କୋଶ୍ଚିନ୍ରେ କିଛି ବି ଆପଣଙ୍କର ଡାଉଟ୍ ଥାଏ, ଦେନ୍ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଏଗେନ୍ ଆପଣମାନଙ୍କୁ ବୁଝେଇବି। ଠିକ୍ ଅଛି? ଆଉ କେତେ ସ୍କୋର କଲେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ନିହାତି ଜଣେଇବେ ଆପଣ 10ରୁ କେତେ ସ୍କୋର କଲେ। ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ା ଆମର ଲାଷ୍ଟ ଇୟର୍ OAVS TGT Odia ଏକ୍ଜାମ୍ର ମାନେ କୋଶ୍ଚିନ୍ ଗୁଡ଼ା। ତ ସିମିଲାର ଟାଇପ୍ ଅଫ୍ କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆଉ stay home, stay safe. Thank you for watching. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching.